ଆଉ ସବୁର ଲାଇକ୍ ଅରିଜିନାଲ ସବୁ ମାନେ ଆମ ପାଖରେ ଅଛି, ଯାହା ବି ଆମର ଚେକ୍ ହଉ କି ଏଗ୍ରିମେଣ୍ଟ ହଉ, ସବୁ ଆମ ପାଖରେ ଅଛି, ଯେଉଁଟାକି ଆମ ଆଡ଼ଭୋକେଟ୍ ସୁମନ ସାର୍ଙ୍କ ପାଖରେ ସବୁ କିଛି ଅଛି।
ମ୍ୟାଡ଼ାମ, ଏଟା କେବେ ହେଇଥିଲା?
ସିଏ ଆମକୁ ଜାଗା ଦେବେ, ଆମେ ତ ତାଙ୍କ ସାଙ୍ଗରେ କଥା ହେଇଥିଲୁ 2023ରେ, ତ ଆଜି ପର୍ଯ୍ୟନ୍ତ ହେଲାଣି ସେ ଆମ ସାଙ୍ଗରେ ଖେଳୁଛନ୍ତି।
ମ୍ୟାଡ଼ାମ, ଚେକ୍ କେବେକାର ହେଇଥିଲା?
ଡେଟ୍ ପଡ଼ିନି, ସେଇ ସେମ୍ ଡେଟ୍।
ଆଜି ଯାଏଁ କ'ଣ ପାଇଁ ଦେଇନଥିଲେ?
ଆଜି ଯାଏଁ ଲାଇକ୍ ଆମକୁ ସେ କହିଥିଲେ ଜାଗା ଦେବେ ବୋଲି, ଏଇ ମେ ମାସରେ ହିଁ ସେ ମନା କଲେ କି ମୁଁ ଜାଗା ଦେଇପାରିବିନି। ତାପରେ ସେ ଆମକୁ ଲାଇକ୍ ଧମକି ଦେଉଛନ୍ତି କି ମୁଁ ଆପଣଙ୍କୁ ହତ୍ୟା କରିଦେବି କି ମୁଁ ଆଉ ବମ୍ ପକେଇବି।
କୋଉଠା ଜାଗା ଉପରେ ସେ କରିଥିଲେ? ତା ବିଲ୍ଡର ନାଁ କ'ଣ?
ଶିବବ୍ରତ ଦାସ।
କୋଉଠା ବିଲ୍ଡର, ମାନେ କୋଉଠା ଜାଗା ଦେବାକୁ?
ଜାଗା ଆମକୁ କୋଉଠି ଦେବେ କହିଥିଲେ?
ନନ୍ଦନକାନନ।
ନନ୍ଦନକାନନ ପାଖରେ।
ଦେଲେନି 2023 ମସିହାରୁ ଦେଇକିରି।
ନା, ଦେଇନା। ସେ ଆମକୁ ଦେଖେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ଏବେ ଯାଏଁ ସେ ଆମକୁ ଦଉନାହାନ୍ତି କି ମାଗିଲା ବେଳକୁ ଆମକୁ ଧମକ ଦେଉଛନ୍ତି।
ତାର ପଟ୍ଟା ବି ଦେଇଛନ୍ତି।
ପଟ୍ଟା ବି ଦେଇଛନ୍ତି, ସବୁ ଦେଇଛନ୍ତି।
ମାନେ କ'ଣ କହୁଛନ୍ତି ମାନେ?
ଏବେ ତ ଯାହା ବି ଇଏ କଲା ବେଳକୁ ସେ ଆମକୁ ଧମକି ହିଁ ଦେଉଛନ୍ତି କି ମୁଁ ଲାଇକ୍ ଇଏ କରିପାରିବିନି, ଜାଗା ଦେଇପାରିବିନି। ସେଇ ହିସାବରେ ସେ ଆମକୁ
ଆଜି ଯାଏଁ କ'ଣ କମ୍ପ୍ଲେନ୍ ଦେଇନଥିଲେ?
ଆଜି ଯାଏଁ କ'ଣ ପାଇଁ କମ୍ପ୍ଲେନ୍ ଦେଇପାରିନଥିଲି, ସେଇଟା ଆମ ସାର୍ ଆପଣଙ୍କ ସାଙ୍ଗରେ କଥା ହେଇଯିବେ। କିନ୍ତୁ ଆମକୁ ଆମେ ତ ଜାଗା ଦେଖିଥିଲୁ ନା, ତ ଆମକୁ ଜାଗା ଆମେ ରଖିଥିଲୁ କି ଠିକ୍ ଅଛି, ଜାଗା ଅଛି, ଆମେ ଦେଖିଛୁ ବି। ତାପରେ ସିଏ ଯେତେବେଳେ ଲାଇକ୍ ଏଗ୍ରିମେଣ୍ଟ ବି ଅଛି।
କିଛି ଏଗ୍ରିମେଣ୍ଟ କରିଥିଲେ?
ତାପରେ ସେ ଯେତେବେଳେ ମନା କରିଥିଲେ କି ଆମେ ଜାଗା ଦେଇପାରିବୁନି, ସିଏ ଆମକୁ ଚେକ୍ ଦେଇଛନ୍ତି କି ଆପଣ ଆପଣଙ୍କ ପଇସା ୱିଡ୍ର କରିଦେବେ। ସେଇ ଚେକ୍ ଯେତେବେଳେ ବି ମୁଁ ବ୍ୟାଙ୍କ ଲାଇକ୍ ଯିବାକୁ ଚାହୁଁଛି ଆମେ ୱିଡ୍ର କରିବା ପାଇଁ, ସେ ଆମକୁ ଧମକି ଦେଉଛନ୍ତି କି ଆପଣ ଯଦି ବ୍ୟାଙ୍କରେ ଚେକ୍ ଦେବେ କି କ'ଣ କରିବେ ସେ ନା, ସେଇ ଲାଗି ମୁଁ ଆଜି ଥାନାକୁ ଆସିକି ମୁଁ କମ୍ପ୍ଲେନ୍ ଦେଇଛି।
ସେ ପଇସା ନେଇଯାଇଛନ୍ତି କିନ୍ତୁ ରିଟର୍ନ ବି ଦେଉନାହାନ୍ତି। ପଇସା ମାଗିଲେ ତ ମାନେ ହତ୍ୟା ଧମକ ଦେଉଛନ୍ତି।
ହଁ।